ରାତି ପାହିଲେ ରଙ୍ଗର ପର୍ବ ହୋଲି। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇବାର ଏ ହେଉଛି ଦିନ। ଭଳିକି ଭଳି ରଙ୍ଗ, ଅବିର ଏବଂ ପିଚକାରୀରେ ଭରିଗଲାଣି ବଜାର। ହେଲେ ବଜାରରେ ମିଳୁଥିବା ରଙ୍ଗ କେତେ ସୁରକ୍ଷିତ? ଯଦି ରାସାୟନିକ ରଙ୍ଗର ବ୍ୟବହାର କରୁଛନ୍ତି, ତାହେଲେ ଏହା ଆପଣଙ୍କ ଚର୍ମ ଏବଂ ଚକ୍ଷୁ ଉପରେ ବଡ଼ ପ୍ରଭାବ ପକାଇପାରେ। ତେବେ ରଙ୍ଗ ଖେଳିବା ବେଳେ କେମିତି ସତର୍କତା ଅବଲମ୍ବନ କରିବେ? ହର୍ବାଲ ରଙ୍ଗ କିମ୍ବା ଅବିରରେ ଖେଳନ୍ତୁ ହୋଲି। ରାସାୟନିକ ରଙ୍ଗଠାରୁ ଦୂରେଇ ରୁହନ୍ତୁ। ଚର୍ମ ରୋଗ ଥିଲେ ରଙ୍ଗଠାରୁ ଦୂରେଇ ରୁହନ୍ତୁ। ଥଣ୍ଡା, କାଶ, ଜ୍ୱର ହୋଇଥିଲେ ଖେଳନ୍ତୁ ନାହିଁ ହୋଲି। ରଙ୍ଗ ଖେଳିବାକୁ ଯାଉଥିବା ବେଳେ ଚଷମା ବ୍ୟବହାର କରନ୍ତୁ। ଛୋଟ ପିଲାଙ୍କୁ କେମିକାଲ ମିଶା ରଙ୍ଗଠାରୁ ଦୂରେଇ ରଖନ୍ତୁ। ମୁଣ୍ଡଫଟା ରଙ୍ଗଠାରୁ ଦୂରେଇ ରହିବାକୁ ପରାମର୍ଶ।
ତା ଛଡ଼ା ଯେତେବେଳେ ରଙ୍ଗ ଖେଳିବେ, ଆପଣଙ୍କର ପ୍ରଥମ ଜିନିଷ ଧ୍ୟାନ ଦିଅନ୍ତୁ, ଆପଣ ଯଦି ସ୍କିନ୍ କିଛି ଡିଜିଜ୍ ଅଛି ଆଗରୁ, ଯେମିତି ଭିଟିଲିଗୋ ହେଲା, ସୋରିଆସିସ୍ ବା କିଛି ସ୍କିନ୍ ଆଲର୍ଜି ଅଛି, ତାହେଲେ ରଙ୍ଗ ଖେଳନ୍ତୁ ନାହିଁ। ଯଦି ରଙ୍ଗ ଖେଳିବା ପୂର୍ବରୁ ଆପଣ ମଇଶ୍ଚରାଇଜର ବା ତେଲ ଲଗାନ୍ତି, ତାହେଲେ ରଙ୍ଗର କଣ୍ଟାକ୍ଟଟା ସ୍କିନ୍ ସହିତ ବା ଚର୍ମ ସହିତ ଟିକେ କମ୍ ଆସିଥାଏ।
ଦେହରେ ଏନି ନଡ଼ିଆ ତେଲ କି ଯେଉଁ ତେଲ ମାରିକି ଆଡିକ୍ୱେଟଲି ଯାଆନ୍ତୁ, ଗୋଟେ ଫୁଲ୍ ସାର୍ଟ ପିନ୍ଧିକି ଯାଆନ୍ତୁ। ଆଉ ଯେଉଁମାନେ ସବୁ କଣ୍ଟାକ୍ଟ ଲେନ୍ସ ଲଗାଉଛନ୍ତି, ସେମାନେ କାଢ଼ିକି କେବଳ ଇଏ ଲେନ୍ସ ଲଗାନ୍ତୁ, ଏଇ ଯେଉଁ ଚଷମା ପିନ୍ଧନ୍ତୁ। ଦ୍ୱିତୀୟ କଥା, ମୁହଁରେ ଗୋଟେ ସନସ୍କ୍ରିନ୍ ମାରନ୍ତୁ, ମୁଣ୍ଡରେ ନଡ଼ିଆ ତେଲ କି ଯେଉଁ ତେଲ ଆଡିକ୍ୱେଟଲି ମାରନ୍ତୁ।
ଶ୍ୱାସ ରୋଗୀଙ୍କ ପାଇଁ ଏଗୁଡ଼ିକ ଆଜମା ଆଟାକ୍ ହେଇପାରେ, ତେଣୁ କେମିତି ମାସ୍କ ପିନ୍ଧିବେ, ୟାଠାରୁ ଦୂରେଇ ରହିବେ। ଯେଉଁମାନଙ୍କ ରୋଗ ପ୍ରତିରୋଧକ କମ୍ ଅଛି, ସେମାନେ ଟିକେ ଏଇ ରଙ୍ଗଠାରୁ ଦୂରେଇ ରୁହନ୍ତୁ। ତା ସହିତ ହର୍ବାଲ ହୋଲି ଖେଳିବା ପାଇଁ ଚେଷ୍ଟା କରନ୍ତୁ।
ପ୍ରସ୍ତୁତ ଅଗ୍ନିଶମ ବାହିନୀ, ଡେଡଲାଇନ୍ ଦେଲା କମିଶନରେଟ୍ ପୋଲିସ। ରଙ୍ଗର ପୂର୍ବର ହୋଲିରେ ଅନେକ ଅଘଟଣ ସାମ୍ନାକୁ ଆସିଥାଏ। ବିଶେଷ କରି ପାଣିରେ ଗାଧୋଇବା ବେଳେ ବୁଡ଼ି ଲୋକଙ୍କ ଜୀବନ ଚାଲିଯିବାର ନଜିର ବି ରହିଛି। ତେଣୁ ଏହି ଅଘଟଣକୁ ରୋକିବା ପାଇଁ ପ୍ରସ୍ତୁତ ଅଗ୍ନିଶମ ବିଭାଗ। ହୋଲି ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇଛି। କଟକ, ଭୁବନେଶ୍ୱରରେ 8ଟି ହଟସ୍ପଟ୍ ଚିହ୍ନଟ ହୋଇଛି। Scuba diver, power boat, life buoy, life jacket, under water camera, powerful light ଭଳି ଅତ୍ୟାଧୁନିକ ଯନ୍ତ୍ରାଂଶ ଉଦ୍ଧାର ପାଇଁ ବ୍ୟବହୃତ କରାଯିବ। ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ହେବେ।
ଆସନ୍ତାକାଲି ପାଇଁ ବି ଆମର ଡିକ୍ଲେୟାର ହେଇଛି ମଦ ଦୋକାନ ବଗେରା ବନ୍ଦ ରହିବ। ତ ତାପରେ ଆମର ଯେଉଁ ସ୍ପେଶାଲ ଟିମ୍ସ ଅଛନ୍ତି, ପାଟ୍ରୋଲିଂ ଟିମ୍, ତାଙ୍କୁ ବି ବ୍ରିଫ୍ କରାହେଇଛି କି ଏ ଟାଇପ୍ର ଗଣ୍ଡଗୋଳ କରିଥିବା ଲୋକଙ୍କୁ ଅଗେନ୍ଷ୍ଟରେ ନିଶ୍ଚିତ ଆଇନ ହିସାବରୁ ଆମର କାର୍ଯ୍ୟାନୁଷ୍ଠାନ ରହିବ।
ବିପଦପୂର୍ଣ୍ଣ ଅଞ୍ଚଳ ବା ଜଳାଶ୍ରୟ ଗୁଡ଼ିକରେ କାଲି ଯେଉଁ ହୋଲିର ପର୍ବ ପାଳନ କରି ଲୋକମାନେ ସ୍ନାନ କରିବେ, ସେଠାରେ ଆମେ ଲୋକମାନଙ୍କୁ ମୁତୟନ କରୁଛୁ। ଏତଦ୍ଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ଯେଉଁ ଜିଲ୍ଲା ମୁଖ୍ୟାଳୟରେ ତାର ସମ୍ବେଦନଶୀଳ ଯେଉଁ ପୁଷ୍କରିଣୀ ବା ନଦୀ ରହିଛି, ସେଠାରେ ଆମେ ଅଧିକ ଟିମ୍ ମୁତୟନ କରିଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ କାଳିଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।